जैसे पहली दफा कोई पागल हुआ तो घोड़ी से पाखे।
Welcome back to my channel Ayush Milu. ତ ଗାଇଜ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ, ମୁଁ ମଧ୍ୟ ଭଲ ଅଛି। ତ ଗାଇଜ୍, ଆଜି ହେଉଛି ସୋମବାର। ମୁଁ ଯାଇଥିଲି ମନ୍ଦିର ଆଉ ଦାଢ଼ି ଫାଢ଼ି ତ କାଟି ଦେଇଛି, କାହିଁକିନା ମୋର ଜେଜେମା ମୋର ଯାଇଥିଲେ ନା, that's Y ମୁଁ ଲଣ୍ଡା ନ ହେଇକି ଦାଢ଼ି ସବୁ କାଟି ଦେଇଛି। ଟିକେ ଅଖାଡ଼ୁଆ ଦେଖାଯାଉଥିବ, ବଟ୍ କ'ଣ କରିବା। ତ ଗାଇଜ୍, ଜୁତମ ତ କାଲି ପଳେଇଲା, ଆଉ କାଲିକି ଯିବି, ମାନେ ଆଉ ଥରେ ମୁଁ ଯିବି କାଲିକି, ଆଉ ସେ ପୂର୍ବ ଦିନ ଗଲା, ଆଉ ମୁଁ ବି ଯିବି କାଲିକି। ଆଉ ତ ଗାଇଜ୍, ଆଜି ହେଉଛି ମୁଁ ଦାରିଙ୍ଗବାଡ଼ିରେ ଆଜି ଯାହା ବି ବୁଲାବୁଲି କରିବି ଆଉ ଯାହା ବି କିଛି ଅଛି ଆଜି କରିବି। ଆଉ ମୁଁ ଏଣ୍ଟର କରୁଛି ଆମର ଏଠି ହିଲ୍ ଭ୍ୟୁ ତଳକାନି ଯାହା ବି କିଛି ଅଛି। ତ ଗାଇଜ୍, ଆଜି ହେଉଛି ସୋଲୋ ରାଇଡ଼୍, ମୁଁ ସୋଲୋ ରାଇଡ଼୍ କରିବି, ମାନେ ଆଜି ବଢ଼ିଆ ସ୍ପେଶାଲ୍ ଜାଗାକୁ ଯିବି ମୁଁ। ତ ମୁଁ ଜଣ ସାଙ୍ଗ ପିଲାକୁ ବି ଭେଟିବାକୁ ଯିବି, ଯିଏକି ମୋର ସାଙ୍ଗ ରୁଦ୍ର, ତାକୁ ଭେଟିବା ପାଇଁ ବି ଯିବି। ତ ସର୍ଟ ଆଣ୍ଡ ସୁଇଟ୍ କରିବା, ଓକେ। ତ ଭାଇ ଗାଇଜ୍, ଚାଲ ଯିବା। ମୋ ବାଇକ୍ ଏଇଟା ଅଛି ପଛକାନି, ଆଉ ମୁଁ ହିଲ୍ ଭ୍ୟୁ ତଳକାନି ଅଛି, ଆଉ ପଛକାନି ଦେଖାଯାଉଥିବ ବଢ଼ିଆ ଭ୍ୟୁ ଅଛି ମଧ୍ୟ।
ऐसी दीवानगी से मैं चाहूं तुझे, जैसे पहली दफा कोई पागल हुआ तो घोड़ी से पाखे से पानी।
ଗାଇଜ୍, ଆସିକି ମୁଁ ଗୋଟେ 5-10 ମିନିଟ୍ ହେଇଗଲାଣି, କିନ୍ତୁ ସେ ଏପର୍ଯ୍ୟନ୍ତ ଆସିନି, ଆସୁଛି ଏବେ ସେ। ଗାଇଜ୍, ଫାଇନାଲି ପହଞ୍ଚିଗଲା ଆମ ରୁଦ୍ର ଭାଇ। ତ ଗାଇଜ୍, ଏତେ ସମୟ ପରେ ଆମ ଫ୍ରେଣ୍ଡ ପଳେଇ ଆସିଲେ। ତ ଇଏ ମୋର ଫ୍ରେଣ୍ଡ ରୁଦ୍ର, ଆଉ ବେଶୀ ଭଲ ପାଉଛି ମୋତେ ଭାଇ।
A few minutes later.
ତ ଗାଇଜ୍, ରୁଦ୍ର ତ ପଳେଇଗଲା, ଆଉ ତାର କିଛି କାମ ଥିଲା ସେଥିପାଇଁ ବୋଲି। ଆଉ ମୁଁ ଏବେ ଯାଉଛି ଉଦୟଗିରି ଆଉ ସାରଙ୍କୁ ଭେଟିବା ପାଇଁ। କେତେ ବର୍ଷ ପରେ ମୁଁ ସାରଙ୍କୁ ଭେଟିବି। ମୋର କାମ ଏପଟେ ବ୍ରହ୍ମପୁର ରହୁଛି ନା, ସେଥିପାଇଁ କିଛି କାମରେ ପ୍ରୋବ୍ଲେମ୍, ମାନେ କ'ଣ ପୁରା ବିଜି ରହିଯାଉଛି, that's Y ମୁଁ ଭଲରେ ବୁଲି ପାରୁନି। ତ ସାର୍ଙ୍କୁ ବି ଏତେ ଦିନ ହେଲାଣି ଫୋନ୍ କରିନଥିଲି, ମୁଁ ଆଜି ଫୋନ୍ କଲି। ସାର୍ ଆଉ ଭଲ ଅଛନ୍ତି କି ନାହିଁ, କେମିତି କ'ଣ ଅଛନ୍ତି, ତାପରେ ଫୋନ୍ କରିକି ତାଙ୍କୁ କହିଲା କରୁ ତାଙ୍କେ ସାର୍ ଆସୁଛି ମୁଁ କହିଲା କରୁ ସାର୍ ଖୁସି ହେଲେ। ସାର୍ ଜଗିଛନ୍ତି, ମୋତେ କଲ୍ କରିଥିଲେ କେତେ ଥର, ଆଉ ମୁଁ ଘରେ ବି କହିନି ମୁଁ ଯାଉଛି ବୋଲି। ଏବେ ଘରେ 2-3 ଥର ଫୋନ୍ କରିଥିଲେ। ତାପରେ ଏବେ ମୁଁ ଘରକୁ ଏବେ କଲ୍ କରିବି, ତାପରେ ଘରକୁ କହିସାରିଲା ପରେ କ'ଣ କହୁଛନ୍ତି ଦେଖାଯାଉ। ଓକେ, ତ ଘରକୁ କଲ୍ କରିବା, ତାପରେ କଥାବାର୍ତ୍ତା।
से पाखे से।
ଗାଇଜ୍, ଫାଇନାଲି ମୁଁ ପହଞ୍ଚିଗଲି ସାରଙ୍କ ଘରେ, ଆଉ ମୋତେ ସାର୍ ସେପଟେ ଯାଇଛନ୍ତି, ମୁଁ ବାରିକାନି ବସିଛି। ଆଉ ସାର୍ ଖାଇବାକୁ ଦେଲେ, କେତେ କେତେ ଖାଇଲି, ଆଉ ମିଠା ଯାକ ସବୁ ଦେଲେ, ଆଉ ମିଠା ବି ଅଛି ଏପର୍ଯ୍ୟନ୍ତ ଏଠି। ତିନିଟା ମିଠା ଦେଇଥିଲେ, ଗୋଟେ ମିଠା ଅଛି।
The next day.
Guys, welcome to second vlog. ତ ଗାଇଜ୍, ଭିତରେ ସାର୍ଙ୍କ ଫେସ୍ ଏବେ ଯାଏଁ ମୁଁ ଆଣିନି, ସାର୍ ଟିକେ ଲାଜ ହେବେ ତ ସେଥିପାଇଁ ବୋଲି। ସାର୍ କାଲି ଲାଜ ହେଉଛି ବୋଲି କହିଲେ। ଆଉ ମୋର ଚାର୍ଜ ମଧ୍ୟ ନାହିଁ, ତ ଜଲ୍ଦି ଜଲ୍ଦି ଭିଡ଼ିଓ ବନେଇବା ଆଉ ସାର୍ଙ୍କୁ ବି ଫେସ୍କୁ ଆଣିବା। ତ ଚାଲ ଫାଷ୍ଟ ବ୍ରସ୍ ଫ୍ରସ୍ କରିବା, କ'ଣ କରିବା ଦେଖିବା। ମୋର ଚାର୍ଜ ବି ନାହିଁ, ସେଥିପାଇଁ ବୋଲି କାଲି କିଛି ଭଲରେ ଭିଡ଼ିଓ ବନେଇ ହେଲାନି। ଆସୁ ଆସୁ ସନ୍ଧ୍ୟା ହେଇଗଲା, ଆଉ କ'ଣ କରିବା, ଚାଲ ଦେଖାଯିବ କ'ଣ ହେଉଛି ଆଜି। ଗାଇଜ୍, ଫାଇନାଲି ମୁଁ ପହଞ୍ଚିଗଲି ସାର୍ଙ୍କ ଘରେ। ସାର୍ ବି ଅଛନ୍ତି, ସାର୍ଙ୍କ ଫେସ୍ ରିଭିଲ୍ କରିଦେଲି। ସାର୍ ଆଉ କେତେ କେତେ ବର୍ଷ ପରେ ମୁଁ ସାର୍ଙ୍କ ଘରକୁ ଆସିଲି। ଆଉ ଫାଷ୍ଟ ସାର୍ ରହୁଥିଲେ ଦାରିଙ୍ଗବାଡ଼ିରେ, ଆଉ ଆସିକି ଏଇଠି ଗୋଟେ 10-9 ବର୍ଷ ହେବ ଖଣ୍ଡେ, 9 ବର୍ଷ ହେଇଯିବ ସାର୍। ହଁ, ସାର୍ ଭଲ ଅଛନ୍ତି ତ?
ହଁ, ଭଲ ଅଛି ବାବା।
ଆଉ ଦାରିଙ୍ଗବାଡ଼ିରେ ସମସ୍ତେ ମିସ୍ କରୁଛନ୍ତି ସାର୍ଙ୍କୁ, ଆଉ ଶିବା ଭାଇ ଏମାନେ ତ ସବୁ ସେପଟେ ପଳେଇଲେ, କିନ୍ତୁ ସାର୍ଙ୍କୁ ବେଶୀ ମିସ୍ କରୁଛନ୍ତି, ସାର୍ ବି ମିସ୍ କରୁଛନ୍ତି। ଆଉ ଏବେ ମୋତେ କହିଲେ, ଆଉ ସାର୍ ସକାଳୁ ସକାଳୁ ଚା ବି କରିଥିଲେ ମୋ ପାଇଁ, ଚା ବି ବନେଇଲୁ, ତାପରେ ପିଇଲୁ। ଆଉ ସାର୍ଙ୍କ ନାଁ ନାଗେଶ୍ୱର ସାର୍ଙ୍କ ଘରକୁ ଏତେ ଦିନ ପରେ ମୁଁ ଆସିଲି ନା, ସେଥିପାଇଁ ମୁଁ ଖାଇକି ମାନେ ଚା ଫା ସବୁ ପିଇକି ସବୁ ରେଡ଼ି ହେଇଗଲୁ। ଆଉ ଏବେ ସାର୍ କହୁଛନ୍ତି ଯିବା ବୋଲି ସେପଟେ ଜଳଖିଆ ଖାଇଯିବା ବୋଲି। ଆଉ ସାର୍ଙ୍କ ଘରକୁ ଆସିଲେ ଖାଲି ଖାଇବା ପାଇଁ କହୁଛନ୍ତି, ଖାଉଛୁ ଖାଲି ଆମେ। ଆଉ ତ ଦେଖାଯାଉ। ତ ଗାଇଜ୍, ଏବେ ଟିଫିନ୍ କରିବା ପାଇଁ ଯାଉଛୁ ଆମେ, ସାର୍ ମୁଁ। ଆଉ ତ ସାର୍ ମୁଁ ଆସିଲା ବେଳେ ଫାଷ୍ଟ ଟାଇମ୍ ତାଙ୍କ ଘର, ଏ ଘର କରିନଥିଲେ, ଏବେ 2-3 ବର୍ଷ ହେଲାଣି ଘର କରୁଛନ୍ତି। ତ ମୁଁ ଆଇଲା ବେଳେ ଯେ ଦେଖିପାରିଲିନି ତାଙ୍କ ଘର, ମାନେ ତ ବଢ଼ିଆ ଘର କରୁଛନ୍ତି, ଦେଖନ୍ତୁ ବହୁତ ବଢ଼ିଆ ସୁନ୍ଦର ଘର କରୁଛନ୍ତି। ଆଉ ତାଙ୍କର ତ ଏ ପଛକାନି ଯେଉଁଟା ଥିଲେ ସେଇଟା ଆଗରୁ ଥିଲା। ତ ଚାଲ ଯିବା, ଫାଷ୍ଟ ଦେଖିବା କ'ଣ ହେଉଛି କ'ଣ ନାହିଁ, ଖାଇବା, ତାପରେ କ'ଣ ହେଉଛି ଦେଖାଯିବ ଆଗକୁ। ଆଉ ମୋର ଚାର୍ଜ ବି ନାହିଁ ଗାଇସ୍, ତ ଚାର୍ଜର ବି ମୁଁ ଆଣିନି, ହଠାତ୍ କିନା ଆସିଛି, that's Y ଆଉ ଚାର୍ଜ ବସେଇ ବି ପାରୁନି। ତ ଦେଖାଯାଉ କେତେ ଯାଏଁ ଯାଉଛି।
A Later.
ତ ଗାଇଜ୍, ଖାଇକି ଆମେ ଆସିଲୁ ଆଉ ଗାଧା ପାଧା ସବୁ ରେଡ଼ି ହେଇଗଲୁ। ଏବେ ମୁଁ ଘରକୁ ଯିବି, କାଲି ବ୍ରହ୍ମପୁର ଯିବି ନା, ସେଥିପାଇଁ ବୋଲି। ହଁ, ତ ଗାଇଜ୍, ଫାଇନାଲି ଆମେ ଯାଉଛୁ ଏବେ ଘରକୁ, ମାନେ ମୁଁ ଯାଉଛି। ଆଉ ସାର୍ଙ୍କର ଘର ତ ଏବେ ନୂଆ କରିଦେଇଛନ୍ତି, ସେଥିପାଇଁ ମୁଁ ରାସ୍ତାରୁ ଚିହ୍ନି ପାରିଲିନି। ତ ଗାଇଜ୍, ଫାଇନାଲି ଏବେ ଘରକୁ, ଆଉ ମୋର ତ ଚାର୍ଜ ବି ନାହିଁ, ଦେଖା ହେବ ଦାରିଙ୍ଗବାଡ଼ିରେ। ଓକେ, ତ ଚାଲ ଯିବା। ତ ଗାଇଜ୍, ଫାଇନାଲି ମୁଁ ପହଞ୍ଚିଗଲି ଦାରିଙ୍ଗବାଡ଼ିରେ। ଆଉ ସେତେବେଳେ ତ ଭିଡ଼ିଓ ବନେଇ ହେଲାନି because of ମାନେ କିଛି ମୋର ଚାର୍ଜ ବି କିଛି ନଥିଲା, କରେଣ୍ଟ ବି ନଥିଲା। That's Y ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି ମଝିରେ, ତ ସରି ଫର୍ that. ଆଉ ଗାଇଜ୍, ଭିଡ଼ିଓକୁ ଏଥିରେ ଏଣ୍ଡ କରୁଛି। ଆଜି ପାଇଁ ଭିଡ଼ିଓ ଏତିକି। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, like, comment, share and subscribe କରନ୍ତୁ। ଆଉ କମେଣ୍ଟ କରି କୁହନ୍ତୁ ଯେ ମୁଁ କେମିତି ଦେଖାଯାଉଛି। ଓକେ, ତ मिलते हैं नेक्स्ट वीडियो में। लव you, bye, मिलते हैं नेक्स्ट वीडियो में।